ସରିଯାଇଛି ମହାପ୍ରଭୁଙ୍କ ରଥଯାତ୍ରା, ହେଲେ ଛାଡ଼ିଯାଇଛି ଅନେକ ବିବାଦ। ଯେଉଁ ବିବାଦକୁ ନେଇ ଏଥର ରଥଯାତ୍ରା ଶୃଙ୍ଖଳିତ ହେବା ନେଇ ଆଶଙ୍କା ବି ସୃଷ୍ଟି ହୋଇଥିଲା। ତେବେ ସବୁଠୁ ବଡ଼ ବିବାଦ ଥିଲା ପୁରୀ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବା। ଏହି ବିବାଦ ଯଦି ଲାଗି ରହେ, ତେବେ ଆସନ୍ତା ବର୍ଷ ନବକଳେବର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଏହି ପରିପ୍ରେକ୍ଷୀରେ ଏବେ ସରକାରୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀ ରହିବେ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସେହିପରି ଆଗକୁ ନବକଳେବର ଆସୁଥିବାରୁ ଆଇନ ମନ୍ତ୍ରୀ ଅରୁଣ ସାହୁ କିଭଳି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ, ତା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି।
ସରିଯାଇଛି ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଆଉ ଛାଡ଼ିଯାଇଛି ଅନେକ ବିବାଦୀୟ ପ୍ରସଙ୍ଗ। ସବୁଠାରୁ ବଡ଼ ବିବାଦ ହେଉଛି ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଚଢ଼ିବା ଘଟଣା। ଏହା ଏକ ବିବାଦୀୟ ପରମ୍ପରା ସୃଷ୍ଟି କରିଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମ ରାଜ୍ୟପାଳ ଜାନକୀବଲ୍ଲଭ ପଟ୍ଟନାୟକ ନିଜ ମତ ପୋଷଣ କରି ସରକାର ଡରିଗଲେ ବୋଲି କହିଥିଲେ। ଏଭଳି ସ୍ଥିତିରେ ଘୋଷଯାତ୍ରା ଶେଷ ହେବା ପରେ ସରକାରୀ ସ୍ତରରେ କାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜଣେ ଦକ୍ଷ ଓ ସଚ୍ଚୋଟ ପ୍ରଶାସକ ଭାବରେ ଅରବିନ୍ଦଙ୍କର ଖ୍ୟାତି ରହିଛି। ତେବେ ରଥଯାତ୍ରା ପୂର୍ବଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କୁ ଲେଖାଯାଇଥିବା ଚିଠି ବିବାଦକୁ ତେଜିଥିଲା। ପୂର୍ବରୁ ଭକ୍ତମାନେ ରଥ ଉପରକୁ ଚଢ଼ିବେ କି ନାହିଁ, ସେ ନେଇ ଶଙ୍କରାଚାର୍ଯ୍ୟଙ୍କ ମତ ମାଗିଥିଲା ପ୍ରଶାସନ। ଏ ସମ୍ପର୍କରେ ମଧ୍ୟ ଦଇତାପତି ସେବାୟତଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରାଯାଇଥିଲା। ସ୍ଥିତି ଏଭଳି ହେଲା ଯେ ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ରଙ୍କୁ ରଥଯାତ୍ରା ପରିଚାଳନା ପାଇଁ ସ୍ୱତନ୍ତ୍ର ଅଧିକାରୀ ଭାବେ ନିଯୁକ୍ତି ଦିଆଗଲା। ଏବେ ଅରବିନ୍ଦ ପାଢ଼ୀ ପୂର୍ବ ଭଳି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ରହିବେ କିମ୍ବା ତାଙ୍କୁ ପରିବର୍ତ୍ତନ କରାଯିବ, ତା ଉପରେ ସମସ୍ତଙ୍କ ନଜର। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଅରବିନ୍ଦ ପାଢ଼ୀ ପରିବର୍ତ୍ତନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଅରୁଣ ସାହୁ ଆଇନ ମନ୍ତ୍ରୀ। ଏହି ବୈଠକରୁ ହିଁ ଆରମ୍ଭ ହୋଇଥିଲା ବିବାଦ। ଫଳସ୍ୱରୂପ ଆଇନ ମନ୍ତ୍ରୀ ଗଣମାଧ୍ୟମଠାରୁ ଦୂରେଇ ରହିଥିଲେ। ଏଭଳି ସ୍ଥଳେ ନବକଳେବର ଆସୁଥିବାରୁ ଆଇନ ବିଭାଗ ଅରୁଣଙ୍କ ହାତରେ ରହୁଛି ନା ଯାଉଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କାର୍ଯ୍ୟାନୁଷ୍ଠାନ କେବଳ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସୀମିତ ରହିବ ନା ଆଇନ ମନ୍ତ୍ରୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଚାରିଆଡ଼େ ଏବେ ଏହି ଚର୍ଚ୍ଚା। ଆଗକୁ ନବକଳେବର। ଚଳିତ ବର୍ଷ ଆରମ୍ଭ ହୋଇଥିବା ବିବାଦ ଯଦି ଲାଗି ରହେ, ତେବେ ଆଗକୁ ସମସ୍ୟା ସୃଷ୍ଟି ହେବା ସୁନିଶ୍ଚିତ। ଏଭଳି ସ୍ଥିତିରେ ଆସନ୍ତା ବର୍ଷର ନବକଳେବର ପାଇଁ ହୁଏତ ପୁଣି ଆଉଥରେ ସୁରେଶ ମହାପାତ୍ରଙ୍କୁ ସ୍ୱତନ୍ତ୍ର ତଦାରଖ ଦାୟିତ୍ୱ ଦେବା ସମ୍ପର୍କରେ ଚର୍ଚ୍ଚା ପାୱାର କରିଡରରେ ଗୁଞ୍ଜରିତ ହେଉଛି। ସେପଟେ ଅରବିନ୍ଦ ପାଢ଼ୀ ଓ ଅରୁଣ ସାହୁଙ୍କ ପାଇଁ ସରକାର କି ନିଷ୍ପତ୍ତି ଶୁଣାଉଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା। ତଥାପି ରଥଯାତ୍ରା ବିବାଦକୁ ନେଇ କାହା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତଥା ଆଗକୁ ଏହା କି ମୋଡ଼ ନେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।